ଲଗେଇବୁ କିଛି କଣ?
ରାଜ କୁନ୍ଦ୍ରା ଝିଅମାନଙ୍କୁ ନେଇ ସିନେମା କରିବା ନାଁରେ ଯେଉଁ ଅଶ୍ଳୀଳ ସିନେମା କରୁଛି, ତାହାର ପ୍ରମାଣ ଏଇ କ୍ୟାମେରାରେ ଅଛି।
ମାମୁଁ
ଏଇ କ୍ୟାମେରାରେ?
ହଁ।
ସତ କହୁ ସାଙ୍ଗ?
ହଁ।
ଆରେ ବାह ସାଙ୍ଗ ବାହ, ତାହେଲେ ତ ଜମିଲା। ଆରେ ଏଇ ସାଙ୍ଗେ ସାଙ୍ଗେ ଆମେ ଅତି କମରେ 25 ଲକ୍ଷ ଟଙ୍କା ପାଇଯିବା।
କେମିତି?
ଆରେ କେମିତି କଣ? ଏଇ ସାଙ୍ଗେ ସାଙ୍ଗେ ରାଜ କୁନ୍ଦ୍ରାକୁ ଫୋନ କରି କହିବା 25 ଲକ୍ଷ ଟଙ୍କା ଦେ, ସେ ତ ଭିଡ଼ିଓକୁ ନଷ୍ଟ କରିଦେବୁ, ନହେଲେ ପୋଲିସ।
ନା ସାଙ୍ଗ, ସିନା ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନ, ମୋ କର୍ମକୁ କଳଙ୍କିତ କରିପାରିବିନି। ଆସୁଛି ସାଙ୍ଗ।
ଆରେ ସାଙ୍ଗ, ଆରେ ସାଙ୍ଗ, ଆରେ ଶୁଣ ସାଙ୍ଗ, ଆରେ ଶୁଣ। ଆରେ ମୋ ପାଖକୁ ସିନା ଚାଲିଗଲୁ, ହେଲେ ତ ମେନ୍ ଭିଲିଆନ ଛାଡ଼ିଲେ ତ।
Myself Raj Kundra. ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ମୋ ଧନ୍ଦାରେ ଆଖି ପକେଇଛୁ ମାନେ ତୁ ଶଳା ଏଠି ନାଚିବ। ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା।
କଣ ଭାବୁଛୁ, ଏମିତି ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବୁ? ପାରିବୁନୁ। ଆଉ କିଛି ସମୟ ପରେ ଆସି ଏଠି ପୋଲିସ ପହଞ୍ଚିବ, ଆଉ ଏ ଭିଡିଓଟା ପୋଲିସ ହାତରେ ପଡ଼ିଗଲା ପରେ ତୋ କାମ ଶେଷ।
ଏ ରାଜ କୁନ୍ଦ୍ରାକୁ ପୋଲିସର ଡର ଦେଖାଉଛୁ? ଏ ରାଜ କୁନ୍ଦ୍ରା ଆଜି କୋଟି କୋଟି ଟଙ୍କାର ମାଲିକ କାହା ପାଇଁ? କେବଳ ପୋଲିସ ବାଲାଙ୍କ ସାହାଯ୍ୟ ପାଇଁ।
ଆରେ ପୋଲିସ ଆମକୁ ସାହାଯ୍ୟ ନ କଲେ ଆମେ ଝିଅମାନଙ୍କୁ ବ୍ଲାକମେଲିଂ କରି ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରନ୍ତୁ କେମିତି?
ଆରେ ଏମିତି କୋଉ ପୋଲିସ ନାହିଁ ଯିଏକି ମୋ ପାଖରୁ ପଟି ନିଏନି, ଆଉ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ହଉନାହିଁ। ସବୁ ଏ ରାଜ କୁନ୍ଦ୍ରା ବ୍ରେନ୍ର ଖେଳ।
ଭାଇ ତ ବଢିଆ ରୋଲ କରୁଛି।
ତୋ ଖେଳ ଏବେ ସରିଗଲା ବୋଲି ଜାଣ ରାଜ କୁନ୍ଦ୍ରା।
ଆଚ୍ଛା।
ଏ ଭିଡିଓଟି ମୁଁ ପୋଲିସରେ ମିଡିଆରେ ଫ୍ଲାସ୍ କରିବି, ଆଉ ଦେଖିବି ତତେ କିଏ ବଞ୍ଚେଇବ।
ଆରେ ମୋ କଥା ଟିଭି ମିଡିଆରେ ପରେ ଦେଖେ। ଏଇ ଦେଖ, ତୋ ବାପା ଷ୍ଟେସନରେ ଥିବା ଏକ ନିରୋଳା ସ୍ଥାନରେ ବସି ଆସ୍କା ଫଟି ଦଉଛି, ଆଉ ତାର କିଛି ଦୂରରେ ମୋର ଚାରିଟା ଲୋକ ପକେଟରେ ହାତ ଭର୍ତ୍ତି କରି ଛିଡା ହଉଛି। ଆଉ ଯଦି ମୋ କଥା ନ ମାନିବୁ, ସେମାନଙ୍କ ପକେଟରୁ ଛୁରୀ ସହିତ ଭୁଜାଲି ବାହାରିବ, ଆଉ ତୋ ବାପାର ବେକଟାକୁ ଟ୍ରେନ ଲାଇନରେ କାଟି ପକେଇ ଦେବେ।
ରହ ରହ ରହ, ଟିକେ ଟିକେ ବାକି ଅଛି। ଆରେ ଦେଖ, ତୋ ଭଉଣୀ କଲେଜରୁ ଫେରି ବସ୍ ଷ୍ଟପରେ ବସ୍ ଅପେକ୍ଷା କରୁଛି। ପୁଣି ବସ୍ ଚଢିବ ଆଉ ତୋ ଟୋକାମାନେ କିଡନାପ କରି, ରେପ୍ କରି, ମର୍ଡର କରି ତମ ଘର ସାମ୍ନା ଆମ୍ବ ଗଛରେ ଝୁଲେଇ ଦେବେ ବେ।
ଆବେ ଆହୁରି ଦେଖ, ତୋ ମା ମନ୍ଦିରରୁ ଫେରୁଥିବ, ଆଉ ମନ୍ଦିରରୁ ଫେରୁଥିବା ସମୟରେ ଗୋଟାଏ 407 ଆସି ତୋ ମାର ପଛପଟୁ ଧକ୍କା ଦେବ।
ଆବେ ତୋ ମା ମରିବ ଟ୍ରେନ ଆକ୍ସିଡେଣ୍ଟ।
ଆଉ ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟ।
ଶୁଣ, ଡିସିସନ ଏବେ ତୋ ହାତରେ, ଆଉ ସିଲେକ୍ସନ ବି ତୋ ହାତରେ। ତୁ ମରିବୁ ନା ତୋ ବାପା ମା ଭଉଣୀ ସମସ୍ତଙ୍କୁ ମାରିବୁ, ଚିନ୍ତା କର।
ଆବେ ତୁ ମଲେ ସେମାନେ ବଞ୍ଚିବେ।
ଆବେ ତୋ କଥାରେ ତିନିଟା ଶବ ଉଠିବ।
ଆବେ ତୁ ମଲେ ସେମାନେ ବଞ୍ଚିବେ।
ତୋ କଥାରେ ତିନିଟା ଶବ ଉଠିବ।
ତୁ ମଲେ ସେମାନେ ବଞ୍ଚିବେ।
ତୋ କଥାରେ ତିନିଟା ଶବ ଉଠିବ।
ଆବେ ତୁ ମଲେ ସେମାନେ ବଞ୍ଚିବେ।
ତୋ କଥାରେ ତିନିଟା ଶବ ଉଠିବ।
ଆବେ ତୁ ମଲେ ସେମାନେ ବଞ୍ଚିବେ।
ତୋ କଥାରେ ତିନିଟା ଶବ ଉଠିବ।
ତୁ ମଲେ ସେମାନେ ବଞ୍ଚିବେ।
କଣ କରିବି? ମତେ କିଏ ଦରକାର? ମତେ ମୋ ପରିବାର ଦରକାର ନା ମୁଁ ଦରକାର? ମୁଁ ଦରକାର ନା ମୋ ପରିବାର ଦରକାର?
କରିବାକୁ ଦିଅ। ମତେ ମୋ ନିଜ ବାପା କରିବାକୁ ଦିଅ। ନହେଲେ ମୋ ବାପା ପାଖକୁ ରାଜକୁନ୍ଦ୍ରା କେସ୍ ମାରିଦେବେ, ଆମ ଭଉଣୀକୁ ରେପ୍ କରି ମର୍ଡର କରିଦେବେ। ଆରେ ଦିଅ, ଆରେ ଦିଅ ସେ ଛୁରୀ।
ନାଇଁ ବାବୁ,